ସନସାଇନ ସ୍କୁଲର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଇଂରାଜୀ ଶିକ୍ଷାନୁଷ୍ଠାନ ସନସାଇନ ସ୍କୁଲର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅଧ୍ୟକ୍ଷ ତପନ କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆନୁଷ୍ଠାନିକ ପତାକା ଉତ୍ତୋଳନ କରି କ୍ରୀଡ଼ା ଆରମ୍ଭ କରିଥିଲେ। ଜୁନିୟର ଓ ସିନିୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛତ ରେସ୍, ମେଥ୍ ରେସ୍, 100 ମିଟର ଦୌଡ଼, 200 ମିଟର ଦୌଡ଼, ମ୍ୟୁଜିକ୍ ଚେୟାର, ଇନ୍ ଆଉଟ୍, ବେଙ୍ଗ ଡିଆଁ, ସ୍ପନ୍ ଓ ମାର୍ବଲ, ବେଲୁନ ଫୁକା, ଝିପଲା ରେସ୍, ଜିଲାପି ରେସ୍ ଆଦି ଆକର୍ଷଣୀୟ ଖେଳ ଆୟୋଜିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅଧ୍ୟକ୍ଷ ତପନ କୁମାର ଲେଙ୍କା ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହାପରେ ଆନୁଷ୍ଠାନିକ ପତାକାକୁ ସ୍କୁଲ ଅଧ୍ୟକ୍ଷ ତପନ କୁମାର ଲେଙ୍କା ଅବତରଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ କବିତା ପଣ୍ଡା, ଦେବାଶିଷ ମହାନ୍ତ, ଦୀପିକା ଟୁଡୁ, ଅର୍ଚ୍ଚନା ରାମ, କେସି ମାଣ୍ଡି, କାଞ୍ଚନ ବେହେରା, ପିଙ୍କି ପଡ଼ିହାରୀ, ବର୍ଣ୍ଣାଳୀ ସ୍ୱାଇଁ, ନୀତିକା ଦତ୍ତ, ଅନୁରାଧା ଦାସ, ଅନ୍ୟାନ୍ୟ ମହାନ୍ତ ଓ ଟିକିନା ମହାନ୍ତ ପ୍ରମୁଖ ଯୋଗଦେବା ସହିତ ସମସ୍ତ ଅଭିଭାବକ ଅଭିଭାବିକା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, news Odisha.
Today is the most auspicious day. This is the 24th annual sports. Our school we have started on 2001 April 1st. So this is the day we can say we all are here to